ବିନା ଭକ୍ତରେ ମହାପ୍ରଭୁଙ୍କ ସୁନାବେଶ ସମାପନ ହୋଇଥିବା ବେଳେ ଶ୍ରୀଗୁଣ୍ଡିଚା ଯାତ୍ରା ଓ ବାହୁଡ଼ା ଯାତ୍ରା ଭଳି ସୁନାବେଶରେ ମଧ୍ୟ ସମାନ ଅଭିଯୋଗ ଆସିଛି। ରଥ ଉପରେ ଠାକୁରଙ୍କ ଆଗରେ ଗହଳି କରିଛନ୍ତି ସେବାୟତ। ଫଳରେ ମହାପ୍ରଭୁଙ୍କର ଏହି ଅନୁପମ ରୂପକୁ ଦର୍ଶନ କରିବାରେ ସମସ୍ୟା ସୃଷ୍ଟି ହୋଇଛି। କୋଭିଡ କଟକଣା ଯୋଗୁଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଯାଇ ଶ୍ରୀଜୀଉଙ୍କୁ ଦେଖିପାରିନାହାନ୍ତି। କେବଳ ଟିଭି ପରଦା ବା ଇଣ୍ଟରନେଟ୍ ମାଧ୍ୟମରେ ଦର୍ଶନ କରିଛନ୍ତି ଦେଶ ବିଦେଶର ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ। ତେବେ ରଥ ଉପରେ ଅନେକ ସମୟରେ ସେବାୟତମାନେ ଶ୍ରୀଜୀଉଙ୍କ ସମ୍ମୁଖରେ ଛିଡ଼ା ହେଉଥିବାରୁ ନିରାଶ ହୋଇଛନ୍ତି ଶ୍ରଦ୍ଧାଳୁ। କେବଳ ନୀତିକାନ୍ତି ସହ ସମ୍ପୃକ୍ତ ଥିବା ସେବାୟତ ରଥ ଉପରକୁ ଯିବେ ବୋଲି କହିଥିଲେ ଶ୍ରୀମନ୍ଦିର, କିନ୍ତୁ ଏପରିକି ଶ୍ରୀଜୀଉଙ୍କୁ ଅବରୋଧ କରାଯିବ ନାହିଁ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ତେବେ ନିଷ୍ପତ୍ତି ପଛରେ ଦୁଇଟି କାରଣ ରହିଥିଲା। ଗୋଟିଏ କାରଣ ହେଉଛି ଟିଭି ପରଦାରେ ଯେପରି ଭଲ ଭାବେ ଦର୍ଶନ କରିହେବ ଏବଂ ଅନ୍ୟ କାରଣଟି ହେଉଛି କୋଭିଡ ନିୟମକୁ ମାନି ଅଯଥା ଗହଳି ସୃଷ୍ଟି କରିବାକୁ ଦିଆଯିବନି। ହେଲେ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯାଇନଥିବା ଦେଖିବାକୁ ମିଳିଛି। ଶ୍ରୀଜୀଉଙ୍କ ଆଗରେ ସେବାୟତଙ୍କ ଭିଡ଼ ଦେଖାଯାଇଛି। ଶ୍ରୀଗୁଣ୍ଡିଚା ଯାତ୍ରା ଓ ବାହୁଡ଼ା ଯାତ୍ରା ବେଳେ ମଧ୍ୟ ଏନେଇ ଅଭିଯୋଗ ହୋଇଥିଲା। ସୁନାବେଶରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ଏହାକୁ ନାପସନ୍ଦ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ ଏହି ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଏହା ଆଘାତ ଦେଇଛି, ଯେତେବେଳେ ଜଗନ୍ନାଥ ସୁନାବେଶରେ ଭଙ୍ଗା କିରୀଟ ପିନ୍ଧିଛନ୍ତି, ତ ବର୍ତ୍ତମାନ ସମୟରେ ଭଣ୍ଡାର ମେକଅପ୍ ଯିଏ କହୁଛନ୍ତି କି ମୁକୁଟ ଆସିବା ପରେ ଫୁଲମାଳ ଲାଗି ଭାଙ୍ଗି ଯାଇଛି, ଅନ୍ୟ ସେବାୟତମାନେ କିନ୍ତୁ ଏହାକୁ ନାପସନ୍ଦ କରିଛନ୍ତି। କୁହାଯାଉଛି କି ଏଭଳି ଭଙ୍ଗା ମୁକୁଟ ପିନ୍ଧାଯିବା କଥା ନୁହେଁ। ତ ଆକୁ ନେଇ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ, ଏହାକୁ କେତେ ଗୁରୁତ୍ୱର ସହ ନେଉଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଗତକାଲି ମହାପ୍ରଭୁଙ୍କର ବଡ଼ତଡ଼ ବେଶ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁ ମହଣ ମହଣ ସୁନାରେ ଭୂଷିତ ହୋଇଥିଲେ। ତାରି ଭିତରେ ଯଦି ଆମେ ଦେଖିବା, ପ୍ରଥମ ପ୍ରସଙ୍ଗ ଥିଲା ଯେ ରଥାରୂଢ଼ ବିଗ୍ରହଙ୍କ ସାମ୍ନାରେ ଯେଉଁ ସମ୍ପୃକ୍ତ ସେବାୟତମାନେ, ରଥାରୂଢ଼ ବିଗ୍ରହଙ୍କ ସାମ୍ନାରେ ସମ୍ପୃକ୍ତ ସେବାୟତମାନେ ଯେଉଁ ଗହଳି କରିବା, ଭିଡ଼ କରିବା, ଯାହାଫଳରେ କି ବିଗ୍ରହଙ୍କର ମଧ୍ୟ ଶ୍ରୀପୟର ଏବଂ ଶ୍ରୀଭୁଜ ଏଗୁଡ଼ିକ ଦେଖାଯାଉନଥିଲା। କିନ୍ତୁ ଆମେ ଗଜପତି ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ ଯେ ବିଗ୍ରହଙ୍କ ସମ୍ମୁଖରେ କେହି ରହିବେ ନାହିଁ। କିନ୍ତୁ ଗତକାଲି ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା ଏବଂ ଯାହାକି ସାରା ବିଶ୍ୱ ଯେତେବେଳେ ଟେଲିଭିଜନ ସ୍କ୍ରିନ୍କୁ ଅପେକ୍ଷା କରିଥିଲା ମହାପ୍ରଭୁଙ୍କର ଏଇ ସୁନାବେଶ ଦର୍ଶନ କରିବା ପାଇଁ, ତେବେ ଭକ୍ତ କେଉଁଠି ନା କେଉଁଠି ନିରାଶ ହେଇଛନ୍ତି, ଯାହାକୁ ନେଇକି ଗୋଟେ ତାର ପ୍ରତିକ୍ରିୟା ମିଳିଛି। ଅନ୍ୟପଟେ ଦେଖିବା, ଦେଖନ୍ତୁ, ଗତକାଲି ଯେଉଁ ଜଗନ୍ନାଥଙ୍କର କିରୀଟି, ବାମ ପଟର କିରୀଟିର ଯେଉଁ ରହିଥିଲା ଏବଂ ଯେଉଁ କିଆ ରହିଥିଲା, କିଆଟି ଭାଙ୍ଗି ଯାଇଥିଲା। ଏବଂ ସେ ଯେଉଁ ଭାଙ୍ଗିବା ପଛରେ କ'ଣ ଥିଲା, ଯେଉଁ ଯିଏ ଭଣ୍ଡାର ମେକଅପ୍ ଅଛନ୍ତି, କାହିଁକିନା ସେ ଭଣ୍ଡାର ଘରର ରକ୍ଷଣାବେକ୍ଷଣ କରନ୍ତି ଯେଉଁ ବାହାର ଭଣ୍ଡାର ଘର, ଏବଂ ସିଏ ମଧ୍ୟ ଯେତେବେଳେ ସୁନା ଗହଣା ଆସିଥାଏ ସେସବୁ ମଣତି କରିକି ଦେଇଥାନ୍ତି। ଏବଂ ତାରି ଭିତରେ ତାଙ୍କର କହିବା କଥା କିରୀଟିଟି ସମ୍ପୂର୍ଣ୍ଣ ଭାବେ ଭଲ ଥିଲା ଏବଂ ଆସିବା ପରେ ରଥ ଉପରେ ଚଢ଼ିଲା ପରେ ଯେତେବେଳେ ମହାପ୍ରଭୁଙ୍କୁ ଲାଗି କରାଯାଇଥିଲା, ସେତେବେଳେ ଫୁଲ ବାଜିକି କିମ୍ବା କୌଣସି ବାଜିକି ତାକୁ ଭାଙ୍ଗି ଯାଇଥିଲା ଏବଂ ସଙ୍ଗେ ସଙ୍ଗେ ସେମାନେ ଗାରଦକୁ ନେଇକି ତାର ପଇଠ କରିଛନ୍ତି, ଯେଉଁ ଭଙ୍ଗା ଅଂଶକୁ ନେଇକି ପଇଠ କରିଦେଇଛନ୍ତି ଏବଂ ସେହି ସ୍ଥାନରେ ଫୁଲ ଲଗେଇ ଦିଆଯାଇଥିଲା। କିନ୍ତୁ ଯାହା ହେଉନା କାହିଁକି, ଏହାକୁ ନେଇକି ଯେଉଁ ଆମେ କହିପାରିବା, ଯେହେତୁ କେଉଁଠି ନା କେଉଁଠି ଗୋଟେ ଅବହେଳା ରହିଲା, ସେ ସେବାୟତ ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, କେଉଁଠି ନା କେଉଁଠି ଗୋଟେ ଅବହେଳା ରହିଲା, ଯାହାଫଳରେ କି ଭଙ୍ଗା କିରୀଟି ମହାପ୍ରଭୁ ପରିଧାନ କରିଥିଲେ। ହୁଏତ ଯଦି ଭଲ ଭଲ କିରୀଟିଟି ଯାଇଥିଲା, ସେ କାହିଁକି ଏଭଳି ଭାବରେ ଭାଙ୍ଗିଲା ଏବଂ ଏଥିପାଇଁ କିଏ ଦାୟୀ, ବିଶେଷ ଭାବେ ଏହା ଉପରେ ତର୍ଜମା କରାଯିବ କି ଏପଟେ ଅନୁଧ୍ୟାନ କରାଯିବ ଶ୍ରୀମନ୍ଦିର ପ୍ରଶାସନ। କାହିଁକିନା ଭଣ୍ଡାର ମେକଅପ୍ ଯାହା କହୁଥିଲେ ଏବଂ ଯାହାକି ଛତିଶା ନିଜର ମହାନାୟକ ଜନାର୍ଦ୍ଦନ ପାଠଚ ଯାହା କହୁଥିଲେ ଯେ ସମ୍ପୂର୍ଣ୍ଣ ଭାବେ ଭଲ ଥିଲା, କିରୀଟିଟି ଭଲ ଥିଲା ଏବଂ ଆସିବା ପରେ ହିଁ ଯେଉଁ ରଥ ଉପରେ ଚଢ଼ି ଯାଇଥିଲେ ଏବଂ ରଥ ଉପରେ ଯେତେବେଳେ ମହାପ୍ରଭୁଙ୍କର ଲାଗି କରାଗଲା, ସେହି ସମୟରେ ହିଁ କୌଣସି ଏକ ଦ୍ରବ୍ୟ ବାଜିକି, ଫୁଲ ହେଉ ନା କୌଣସି ଏକ ଦ୍ରବ୍ୟ ବାଜି ସେଇଟା ଭାଙ୍ଗି ପଡ଼ିଥିଲା। ଏବଂ ତାପରେ ତାକୁ ଯେହେତୁ ମହାପ୍ରଭୁଙ୍କର ସୁନାବେଶ ସେ ସଙ୍ଗେ ସଙ୍ଗେ ଥିଲା, ତାକୁ ପରିଧାନ କରାଯାଇଥିଲା, ମହାପ୍ରଭୁ ପରିଧାନ କରାଯାଇଥିଲା। କିନ୍ତୁ ଗୋଟେ କଥା ହେଉଛି, କେଉଁଠି ନା କେଉଁଠି ଗୋଟେ ମନୋଭାବର ବୋଧେ ଏଠି ଆସିଲା, ଯାହାକୁ ନେଇକି ସେବାୟତମାନେ ତାକୁ ଏଭଳି ଭାବରେ ଗୋଟେ କାର୍ଯ୍ୟର ଗୋଟେ ଦେଖାଗଲା, ଯାହାକୁ ନେଇକି ଭାଙ୍ଗି ଯାଇଥିଲା ଯେ ଜିନିଷକୁ ପରିଧାନ କରାଗଲା। ଏ ନେଇକି ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ ଏବଂ ୟା କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନା କ'ଣ କରାଯିବ, ତା ଉପରେ ସମୟ କହିବ। ତେବେ ୟାକୁ ପୁନର୍ବାର ପୁଣି ମରାମତି କରାଯିବ ବୋଲି କୁହାଯାଇଛି। ଛତିଶା ନିଜ ମହାନାୟକ କହିଛନ୍ତି ଏହାକୁ ପୁନର୍ବାର ମରାମତି କରାଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି ଭାବରେ ନ ଘଟୁ ବୋଲି ସମସ୍ତ ମତ ରହିଛି। କିନ୍ତୁ କେଉଁଠି ନା କେଉଁଠି ଯେଉଁ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତଙ୍କ ମନରେ ଆଘାତ ଦେଇଛି, କାହିଁକିନା ମହାପ୍ରଭୁ ଭଙ୍ଗା କିରୀଟି ପରିଧାନ କଲେ, ଯେତେ ମହଣ ମହଣ ସୁନା ପରିଧାନ କରୁଛନ୍ତି, ତାରି ଭିତରେ ଭଙ୍ଗା କିରୀଟି ପରିଧାନ କରିବା କେଉଁଠି ନା କେଉଁଠି ସମସ୍ତଙ୍କ ମନ ଗୋଟେ ଆଘାତ ଦେଇଛି।
ସୀମାଞ୍ଚଳ, କେଉଁଠି ଜଗନ୍ନାଥ ପ୍ରେମୀଙ୍କୁ ଏହି ଦୃଶ୍ୟ ଆଘାତ ଦେଇଛି।
ତେବେ ଯାହା ଏହା ପ୍ରଶାସନ କ'ଣ ପଦକ୍ଷେପ ନେଉଛି?
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।